ସନ୍ଧ୍ୟାରେ ରଥ ଉପରେ ଶ୍ରୀଜୀଉଙ୍କ ଅଧରପଣା ନୀତି। ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଭଙ୍ଗାଯିବ ତୁମ୍ବା। ରାଘବ ଦାସ ଓ ଓଡ଼ିଆ ମଠ କରିଛି ସମସ୍ତ ବ୍ୟବସ୍ଥା। ଆସନ୍ତାକାଲି ନୀଳାଦ୍ରି ବିଜେ କରିବେ ମହାପ୍ରଭୁ। ବିଜେପି କଲେଜ ସାମ୍ନାରେ ପୋଲିସର ଦବଙ୍ଗଗିରି। ପ୍ରଥମେ ଟେଣ୍ଟ ଭାଙ୍ଗିଲା, ପରେ ରୁଚିକାଙ୍କ ମାକୁ ଉଠାଇ ନେଲା। ସନ୍ଦେହରେ ପୋଲିସର କାର୍ଯ୍ୟକଳାପ। ସେପଟେ ଘଟଣାର 10 ଦିନ ପରେ ବି ମିଳିନି ନ୍ୟାୟ। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟାରେ 572 ପଜିଟିଭ ଚିହ୍ନଟ। ଆଜି ବି ଡବଲ ସେଞ୍ଚୁରୀ ମାରିଛି ଖୋର୍ଦ୍ଧା ଜିଲ୍ଲା। ସେପଟେ ଦେଶରେ କମିଲା ସଂକ୍ରମିତଙ୍କ ସଂଖ୍ୟା। ପ୍ରକାଶ ପାଇଲା ଜେଇଇ ମେନ୍ ସେସନ 1 ରେଜଲ୍ଟ। ଦିବ୍ୟାଂଶୁ ମାଲୁ ହେଲେ ଓଡ଼ିଶା ଟପର। ଜୁନ୍ 23ରେ ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ଜୁଲାଇ 21ରୁ ଆରମ୍ଭ ହେବ ସେସନ 2 ଏକ୍ଜାମ। ଗୁଜରାଟରେ ବନ୍ୟା ପରିସ୍ଥିତି ଗମ୍ଭୀର। ନାଭାସାରୀ ଓ ଭାଲାସଡ଼ରୁ ଶହ ଶହ ଲୋକଙ୍କୁ ସ୍ଥାନାନ୍ତର। ବର୍ଷା ଯୋଗୁଁ ତଳିଆ ଅଞ୍ଚଳର ଅଧିକାଂଶ ଗାଁ ଜଳମଗ୍ନ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ସାମିଲ। ସୂର୍ଯ୍ୟକୁମାରଙ୍କ ଶତକ ବେକାର। 17 ରନ୍ରେ ଶେଷ ମ୍ୟାଚ୍ ଜିତିଲା ଘରୋଇ ଟିମ୍। ନଟିଂହାମର ଟ୍ରେଣ୍ଟ ବ୍ରିଜ୍ରେ ଖେଳାଯାଇଥିଲା ତୃତୀୟ ମ୍ୟାଚ୍। 216 ରନ୍ର ପିଛା କରି ଇଣ୍ଡିଆ 198ରେ ହୋଇଥିଲା ଅଲ୍ ଆଉଟ୍। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଆସନ୍ତା 14 ତାରିଖ ଯାଏ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗ ଜାରି କଲା ସତର୍କ ସୂଚନା।